ଧର୍ମର ପାଳନ ଆମେ ଏମିତି କରିବା ନାହିଁ ଯାହାଦ୍ୱାରା ମାନବ ସମାଜର ଜୀବନ ବିପଦରେ ପଡ଼ିବ। ତେଣୁ ଆମର ଆର୍ଟିକଲ 25 ଆଉ 26, ଯେଉଁଟାକି ରିଲିଜିୟସ୍ ଫ୍ରିଡ଼ମ୍ ବିଷୟରେ କହୁଛି, ସେଥିରେ ମଧ୍ୟ ଏଇ ଯେଉଁ ରିଲିଜିୟସ୍ ଫ୍ରିଡ଼ମ୍ ଫଣ୍ଡାମେଣ୍ଟାଲ ରାଇଟ୍କୁ ସବଜେକ୍ଟ କରୁଛି ଆମର ପବ୍ଲିକ୍ ଅର୍ଡ଼ର, ମୋରାଲିଟି ଆଉ ହେଲ୍ଥ, ପବ୍ଲିକ୍ ହେଲ୍ଥ। ତେଣୁ ଯେଉଁଠି ଜନସମାଜର ସୁରକ୍ଷା ବା ସ୍ୱାସ୍ଥ୍ୟ ବା ଜୀବନ ପ୍ରତି ବିପଦ ଆସୁଛି, ସେତେବେଳେ ସରକାର, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କ ଦାୟିତ୍ୱ ଯେ ସେମାନେ ଏଇଭଳିଆ ନିଷ୍ପତ୍ତି ନେଇପାରିବେ। ଆଉ ଏଇଭଳିଆ ନିଷ୍ପତ୍ତି, କାରଣ ସେ ବିଷୟ ଆଉ ସେ ନିଷ୍ପତ୍ତି ସରକାରଙ୍କର ଯେ କ'ଣ କଲେ ଏ ବିପଦରୁ ଆମେମାନେ ରକ୍ଷା କରିପାରିବା କି କ'ଣ କଲେ ଏଇ ଯେଉଁ କୋଭିଡ଼-19ର ରୋଗ ସମଗ୍ର ବିଶ୍ୱକୁ ଗ୍ରାସ କରୁଛି ଏବଂ ଭାରତ ଏବଂ ଓଡ଼ିଶାରେ ମଧ୍ୟ ବହୁ ପ୍ରକାର ଅସୁବିଧା ସୃଷ୍ଟି କରୁଛି, ୟାକୁ କେମିତି ଆମେ ଦୂର କରିପାରିବା, ସେ ନିଷ୍ପତ୍ତି ସରକାର ନେବେ। ଏବଂ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେବେ, ଆମେ ନାଗରିକ ଭାବରେ ତାକୁ ଅକ୍ଷର ଅକ୍ଷରରେ ନିଷ୍ଠାର ସହିତ ପାଳନ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ତେଣୁ ଏଇଆ ସବୁ ନିଷ୍ପତ୍ତି ଆମର ମ୍ୟାନେଜିଂ କମିଟି ନେଲା। ତା ସହିତ ମ୍ୟାନେଜିଂ କମିଟି ସମସ୍ତଙ୍କର ଗୋଟେ ନିବେଦନ ସରକାରଙ୍କର ପାଖରେ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ପାଖରେ, ଯେ 3 ତାରିଖ ପରେ ଯେଉଁ ନୂତନ ଗାଇଡ଼ଲାଇନ୍ କରିବେ, ସେଥିରେ ଆମର ସମସ୍ତଙ୍କର ନିବେଦନ ରହିବ ଯେ ଦେବନୀତି ଯେମିତି ବ୍ୟାଘାତ ନ ହେଉ। ଏପଟେ ଆମର ରୋଗର କେମିତି ଆମେ ନିୟନ୍ତ୍ରଣ କରିବା, କେମିତି ଦୂର କରିବା, ଇଏ ହେଲା ଗୋଟେ। ଦ୍ୱିତୀୟରେ ଆମେ ମହାପ୍ରଭୁଙ୍କ ପର୍ବ କେମିତି ଚଲେଇ ରଖିବା, ଇଏ ହେଲା ଅପରପକ୍ଷ। ଦୁଇଟି ଭାବନାକୁ ସମ୍ମାନ ଦେଇ, ଦୁଇଟି ଭାବନାକୁ ବିଚାର କରି କ'ଣ ସରକାର କିଛି ଆମକୁ ବାଟ ଦେଖାଇ ପାରିବେ କି? ଇଏ ଭାବନା, ଇଏ ନିବେଦନ ସରକାରଙ୍କ ପାଖରେ ମ୍ୟାନେଜିଂ କମିଟି ସଦସ୍ୟମାନେ ରଖିଲେ। ତାଙ୍କର ଭାବନା ଥିଲା ଯେ ମହାପ୍ରଭୁଙ୍କର ପର୍ବ ସମଗ୍ର ବିଶ୍ୱରେ ପ୍ରସିଦ୍ଧ ଏବଂ ବିଶ୍ୱରେ ଯେତିକି ଆମର ଜଗନ୍ନାଥ ପ୍ରେମୀ ଭକ୍ତମାନେ ଅଛନ୍ତି, ତାଙ୍କର ଆସ୍ଥା, ତାଙ୍କର ଭାବନା ଆଉ ଶକ୍ତି ଇଏ ସବୁ ପର୍ବ ଦ୍ୱାରା ସେମାନେ ପ୍ରତ୍ୟେକ ବର୍ଷ ଗ୍ରହଣ କରି ଆସୁଛନ୍ତି। ତେଣୁ ଆମର କୋଭିଡ଼-19ର କୌଣସି ରିସ୍କ ନ ନେଇ, ବିପଦକୁ ଅଧିକ ନକରି, ବିପଦକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରି କ'ଣ ମହାପ୍ରଭୁଙ୍କ ଯାତ୍ରା କରିହେବ କି? ସମ୍ପୂର୍ଣ୍ଣ ଭାବରେ ଜନସମାଜର ଅନୁପସ୍ଥିତିରେ ସମ୍ପୂର୍ଣ୍ଣ କଟକଣା ଲଗେଇ କେବଳ ସେବକ ଆଉ ଅଫିସରମାନେ ଯେଉଁମାନେ ଅଧିକୃତ ଅଛନ୍ତି, ପୋଲିସ ପର୍ସନାଲଙ୍କ ଦ୍ୱାରା କ'ଣ ମହାପ୍ରଭୁଙ୍କର ପର୍ବ କରିହେବ କି? ଏ ନିଷ୍ପତ୍ତି ସରକାର ନେବେ, କାରଣ ଇଏ ଦାୟିତ୍ୱ ସରକାରଙ୍କର, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର। ଆଉ ସେଇଟା ନିର୍ଭର କରିବ 3 ତାରିଖ ପରେ କେନ୍ଦ୍ର ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ସର୍ବଭାରତୀୟ ସ୍ତରରେ, କାରଣ ସର୍ବଭାରତୀୟ ସ୍ତରରେ ଯାହା ନିଷ୍ପତ୍ତି ନେଉଛନ୍ତି ତାକୁ ଆମକୁ ମଧ୍ୟ ପାଳନ କରିବାକୁ ହେବ। କିନ୍ତୁ ଆମର ନିବେଦନ ରହିବ, ମହାପ୍ରଭୁଙ୍କ ଯାତ୍ରା ବି କେମିତି ହେଇପାରିବ, ଏପଟେ ଲକଡାଉନର ନିୟମ ଗାଇଡ଼ଲାଇନକୁ ସମ୍ପୂର୍ଣ୍ଣ ସମ୍ମାନ ଦେଇ, ସମ୍ପୂର୍ଣ୍ଣ ପାଳନ କରି। ତେଣୁ 3 ତାରିଖ ପରେ କ'ଣ ଗାଇଡ଼ଲାଇନ୍ ସରକାର ଦେବେ, ସେଇଟା କଣ୍ଟ୍ରୋଲ କରିବ, ସେଇଟା ନିୟନ୍ତ୍ରଣ କରିବ ଆମର ସ୍ନାନଯାତ୍ରା ଏବଂ ରଥଯାତ୍ରାକୁ। ତେଣୁ ତା ଉପରେ ବର୍ତ୍ତମାନ ଆମେ କିଛି କହିବା ଅନୁଚିତ ହେବ। ଅବଶ୍ୟ 3 ତାରିଖ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ରଥ ନିର୍ମାଣ ଆରମ୍ଭ ହୋଇପାରିବ ନାହିଁ। ବିଧି କ'ଣ ପାଳନ ହେବ ତାକୁ ଗୁରୁଜୀ ଆମକୁ କହିବେ। କିନ୍ତୁ ଜନସାଧାରଣଙ୍କର ସ୍ଥାନରେ, ପବ୍ଲିକ୍ ପ୍ଲେସ୍ରେ, ମନ୍ଦିର ବାହାରେ ଏ ପର୍ବ କାମ କିଛି କରିପାରିବା ନାହିଁ। ଏଇ ଯେଉଁ 3 ତାରିଖ ପର୍ଯ୍ୟନ୍ତ କଟକଣା ହେଇଛି, ତା ଦ୍ୱାରା ଏହା ସ୍ପଷ୍ଟ ହେଉଛି।